ଯାହାକୁ କିଛି କୋଟେସନ ସେଣ୍ଡ କରିବେ, ଆଟଲିଷ୍ଟ ସେ କ'ଣ ଯୀଶୁଙ୍କର ଜନ୍ମ ରିଲେଟେଡ୍ ଗୁଡ଼ାକ ହେବା ଦରକାର। ମୁଁ କହୁଥିଲି ଆପଣମାନଙ୍କୁ, ଲୂକ ତାର 2 ପର୍ବ ତାର ପ୍ରଥମ ପଦରେ, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ମୁଁ କହୁଥିଲି ଯେ କାଇସର ଅଗଷ୍ଟସ ସେ କିଏ? ଜଣେ ଐତିହାସିକ ବ୍ୟକ୍ତି, ଆଉ ତାଙ୍କ ସମୟରେ ଏଇଟା ଘଟିଥିଲା। ସେ କେବେ ଥିଲେ? ସେ ଥିଲେ ଖ୍ରୀଷ୍ଟପୂର୍ବ 27ରୁ ଖ୍ରୀଷ୍ଟାବ୍ଦ 14 ପର୍ଯ୍ୟନ୍ତ ସେ ଥିଲେ। ତାପରେ ଆପଣ ଦେଖିବେ, ଆଉ ଜଣଙ୍କ ନାଁ ଲେଖାଯାଉଛି 2 ପଦରେ, ସୁରିଆର ଶାସନକର୍ତ୍ତା କ୍ୱିରିଣିୟଙ୍କ ସମୟରେ ପ୍ରଥମ ଥର ଏଇ ନାମ ଲେଖା ହୋଇଥିଲା। ଏଇଟା ବି ଲେଖାଯାଉଛି। ଇଏ ବି କେବେ ଥିଲେ? ଏ BC 51ରୁ AD 21 ପର୍ଯ୍ୟନ୍ତ ଇଏ ବି ଥିଲେ। ଏଟା କହିବାର ଉଦ୍ଦେଶ୍ୟ କ'ଣ ଯେ ଲୂକ ଯୋଉ ଲେଖୁଛନ୍ତି, ସେ କାହାଣୀ ଲେଖୁନାହାନ୍ତି, ସେ ଇତିହାସ ଲେଖୁଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଐତିହାସିକ ବ୍ୟକ୍ତି ଅଟନ୍ତି, ସେ କାଳ୍ପନିକ ବ୍ୟକ୍ତି ନୁହନ୍ତି, ସେ କାହାଣୀ ନୁହନ୍ତି, ସେ କ'ଣ ହିଷ୍ଟ୍ରି ଅଟନ୍ତି। କିଏ କ'ଣ କହିଦେଲେ କିଛି ଫରକ ପଡ଼େ ନାହିଁ, କାରଣ ଯୀଶୁ ଯୀଶୁ ଅଟନ୍ତି। ଆଉ ଲୂକ ସେଇଟା ଲେଖିବା ପାଇଁ ଯଦି ଆପଣ ଦେଖିବେ ତାର ପ୍ରଥମ ଅଧ୍ୟାୟରେ, ମୁଁ କାହିଁକି କହୁଛି ଆଜି ଯାହା କହିବା ପାଇଁ ଚାହେଁ, ଲୂକ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ କେତେ ପଦ ଦେଖିବେ। Luke chapter 1 verse 1, 2, 3 ମୁଁ ପଢୁଛି। ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ, ବାକ୍ୟର ପରିଚାରକ, ସେମାନେ ଆମମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣୀ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛି। ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିକଟକୁ ଲେଖିବାକୁ ମୁଁ ମନସ୍ଥ ବିହିତ ମନେ କଲି, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି ସେ ସବୁର ନିଶ୍ଚୟତା ଜ୍ଞାତ ହୋଇ ପାରନ୍ତି। ହାଲେଲୁୟା। ସେ କହିବା ପାଇଁ ଚାହାନ୍ତି ଯେ ମୁଁ ଯାହା ଲେଖୁଛି ଏଇଟା କ'ଣ ଅଟେ? ଏଇଟା ଅଥେଣ୍ଟିକ ଅଟେ, ଏଇଟା ପ୍ରମାଣ ସିଦ୍ଧ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ଅଟେ। ଆଜିର ସମୟରେ ଆମର ଦେଶରେ କାହାଣୀ ଗୁଡ଼ାକକୁ ସେମାନେ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଡେଟ୍ ଖୋଜି ବୁଲୁଛନ୍ତି, ଆଉ କ'ଣ କରୁଛନ୍ତି, ଗୋଟେ ନୂଆ ହିଷ୍ଟ୍ରି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ କିଛି ଲେଖିବା ଦରକାର ନାହିଁ, ଲେଖା ହେଇଛି। କାହିଁକି ମୁଁ କହୁଛି, ଆମେ ଗୋଟେ ଲେଖା ଥିଲା ପ୍ରଭୁକୁ ସେବା କରୁଛୁ, ସତ ନା ନାହିଁ? ଆମେ କ'ଣ ଗୋଟେ ଲେଖା ଥିଲା ପ୍ରଭୁ, ଲେଖା ଥିଲା ବହି, ସେ ଆମେ ମଧ୍ୟ ଲେଖା ଥିଲା ଖ୍ରୀଷ୍ଟିଆନ ପରା ଥିବାର ଅଛି। ଲେଖା ନହେଲେ ଖ୍ରୀଷ୍ଟିଆନ ପରା ହେବାର ନାହିଁ, ଲେଖା ଥିଲା ଭଳିଆ, କାରଣ ଏଇଟା ଲେଖା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ବାଇବଲର ପ୍ରଚାର କରେ, ମୋର ହାତରେ ବାଇବଲ ଅଛି। ମୁଁ ଆପଣମାନଙ୍କୁ କହୁଥିଲି ଯେ ବାଇବଲ ପୃଥିବୀର ଇତିହାସ ଅଟେ। ମାନେ ପୃଥିବୀ କେମିତି ଆରମ୍ଭ ହେଲା, ପୃଥିବୀ କେମିତି ସରିବ, ମନୁଷ୍ୟର କ'ଣ ହେବ, ତାର ପରେ କ'ଣ ହେବ, ତାର ପରେ କ'ଣ ହେବ, ଏଭ୍ରିଥିଙ୍ଗ ରିଟନ୍। ପ୍ରିୟମାନେ, ବାଇବଲ ହେଉଛି ସମୁଦାୟ ମାନବ ଜାତି ପାଇଁ ଗୋଟେ ହିଷ୍ଟ୍ରି ବୁକ୍ ଅଟେ। ଅନ୍ୟ ବହିରେ ଏଗୁଡ଼ାକ ନାହିଁ, ଅନ୍ୟ ବହିରେ ଏଗୁଡ଼ାକ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମେ ଏଇଠୁ କିଛି ଅଂଶ ଷ୍ଟଡି କରିବା ପାଇଁ ଯିବା। ଏଠି ଲେଖାଯାଉଛି ଯେ ପ୍ରଥମ ଥର ପାଇଁ ଜନଗଣନା ହେଲା। ହାଲେଲୁୟା। କାହିଁକି? ସ୍ୱର୍ଗର ପରମେଶ୍ୱର ଜାଣିଛନ୍ତି ଯେ ଆଗାମୀ ସମୟରେ ଏମିତି ଏମିତି ତଥ୍ୟ ଲୋକମାନେ ଦେବେ ଯେ ଲୋକମାନେ ଭ୍ରମିତ ହେବେ। ସେଇଥିପାଇଁ ପ୍ରଭୁ କହିବା ପାଇଁ ଚାହାନ୍ତି ରେକର୍ଡ ହଉ। କୋଉଟା ରେକର୍ଡ ହଉ? ମୋର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ record, it is recorded. Hallelujah. ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଭାରତରେ ଖ୍ରୀଷ୍ଟିଆନ ମାନେ ବଢୁଛନ୍ତି, ପୃଥିବୀରେ ଖ୍ରୀଷ୍ଟିଆନ ମାନେ ତାକୁ ଗାଁରୁ ତଡ଼ି ଦଉଛନ୍ତି, ଘର ଭାଙ୍ଗି ଦଉଛନ୍ତି, ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ସେମାନଙ୍କୁ ଅକାଳରେ ଜେଲ ପଠାଇ ଦଉଛନ୍ତି, ହେଲେ ବି ଖ୍ରୀଷ୍ଟିଆନ ବଢୁଛନ୍ତି। ପ୍ରଥମରେ କ'ଣ ବୋଲି କହିଲେ? ନାଇଁ, ଯୀଶୁ ବିଦେଶୀ ଭଗବାନ ବୋଲି କହିଲେ। କାମ ଦେଲା ନାହିଁ, ପାଣିକରେ ଆଦୁ। ତାପରେ କ'ଣ କଲେ? ଆର୍ ଏଇଟା ହବ ନାହିଁ, କ'ଣ ବୋଲି କହିବା? ନାଇଁ, ଯୀଶୁ ହିନ୍ଦୁ ଥିଲେ ବୋଲତ ଯା, ଛିଡ଼ିଗଲା କଥା, ଛିଡ଼ିଗଲା କଥା। ମଝିରେ ଗୁଡ଼େ ପ୍ରଚାରକ ମାନେ ଚେଷ୍ଟା କଲେ, ନାଇଁ ଯୀଶୁ ହିନ୍ଦୁ ନଥିଲେ, ଖ୍ରୀଷ୍ଟିଆନ ଥିଲେ। କାହିଁକି ମୁଣ୍ଡ କାମକୁ? ସେ କହିବା ଲୋକ ଜାଣିଛନ୍ତି ସେ ମିଛ କହୁଛନ୍ତି, ଶୁଣିବା ଲୋକ ଜାଣିଛୁ ଆମେ ସେ ମିଛ କହୁଛନ୍ତି। ଛିଡ଼ିଗଲା କଥା। He knows he is telling lie. ଆମେ ବି ଜାଣୁଛୁ ସେ ମିଛ କଥା କୁହନ୍ତୁ ତେଣେ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି କେତେ କେତେ ଲୋକ ଯୀଶୁଙ୍କ ବିଷୟ କହି ପଲାଇଲେ ସବୁ।
ସବୁ ପଳାଇଲେ, ଯୀଶୁ ଆକ ଅଛନ୍ତି। କାରଣ ଯୀଶୁ ହିଷ୍ଟ୍ରି ଅଟନ୍ତି। ପ୍ରିୟମାନେ, ଯୀଶୁଙ୍କୁ କିଏ ନ ମାନିଲେ ମଧ୍ୟ ସେ ସତ୍ୟ ଅଟନ୍ତି। ମଝିରେ କହୁଥିଲେ କଣ ବୋଲିକରି, ନାଇଁ, ଯୀଶୁ ଓଡ଼ିଶାକୁ ଆସିଥିଲେ। ବାରେ ଜାତି, କୋଉଠି ଓଡ଼ିଶାକୁ ଆସିଥିଲେ, ପୁରୀକୁ ପୁଣି ଯା, ବୁଝିଲା କି ନାଇଁ? ଆମକୁ ଜଣା ନଥିଲା ପୁରୀ କେବେ ହେଲା, ମନ୍ଦିର କେବେ ହେଲା। ସେଠୁ ବାହାରିଲା ହିଷ୍ଟ୍ରି, ନାଇଁ ନାଇଁ, ଯୀଶୁ ଆଇଲା ବେଳେ ମନ୍ଦିର ନଥିଲା, ପୁରୀ ଏମିତି ଥିଲା, ସେମିତି ଥିଲା। ତେବେ ସିନା ଆମେ ଜାଣିଲୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଭାବୁଥିଲି କ'ଣ, ଏଇ ମୁନି ଋଷିମାନଙ୍କୁ ଦେଖି ଭାବୁଥିଲି ଯେ ମାନେ ବହୁତ ମହାତ୍ମା ଲୋକ ଥିବେ, ବହୁତ ଜ୍ଞାନ ଥିବ, ବହୁତ ପଣ୍ଡିତ ଥିବେ, ମୋ ଠାରୁ ବହୁତ ଜ୍ଞାନ ଜାଣୁଥିବେ, ମୁଇଁ ଭାବୁଥିଲି। ପଛେ ଜାଣିଲି ଏ ଧୁଆ ମୂଳା ଅଧୁଆ ମୂଳା ଦୁଇଟା ସମାନ ଏକା ବୋଲି। ପ୍ରଥମରେ କହିଲେ ଯୀଶୁ ବିଦେଶୀ ଥିଲେ, ହେଲେ ବି ଲୋକ ଗ୍ରହଣ କଲେ। ବୁଝିଲେ ନା ନାଇଁ? ଏବେ ଆମର ଦେଶରେ କିଛି କାମ ନାହିଁ, ବିନା କାରଣରେ ଝଗଡ଼ା। କିଛି ନଥିଲେ ବୋଲେ ସେ ଟୁଙ୍ଗୁରୁ ଭଳ ଗୋଟେ ମିଳିବ ଏମାନଙ୍କୁ, ତାକୁ ନେଇ ଆଲୋଚନା କରିବେ। ଯଦି ଆହୁରି କିଛି ନ ମିଳିଲେ ବୋଲେ ଏ ହେତୁବାଦୀ ଆହୁରି କେତୁବାଦୀ ମାନେ ମରିଯିବାକୁ। ମତେ ଜଣେ ପଚାରୁଥିଲା ଜଣେ, ଆଜ୍ଞା, ତମକୁ ଗ୍ରହଣ ଆଜି ଡର ଲାଗୁଛି କି ନାହିଁ ବୋଲି ପଚାରୁଛି ମତେ। ଏବେ ଗ୍ରହଣ ଚାଲିଥିଲା, ମତେ ପଚାରୁଛି, ଆଜ୍ଞା, ତମକୁ ଗ୍ରହଣ ଡର ଲାଗୁଛି କି ନାହିଁ? ମୁଇଁ ତାକୁ ଧୀରେ କହିଲି, ନାଇଁ ବାବୁ, ଯୀଶୁଙ୍କୁ ଗ୍ରହଣ କଲା ପରଠୁ ଆରେ ଗ୍ରହଣ ଡର ଲାଗୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ଯୋଉଦିନ ଆମେ ଗ୍ରହଣ କଲୁ, ସେଦିନ ଡର ଲାଗୁନାହିଁ। ତୁମେ ସୂର୍ଯ୍ୟକୁ ଡରିପାର, ମାତ୍ର ଯେ ସୂର୍ଯ୍ୟକୁ ତିଆରି କରିଛନ୍ତି ତାଙ୍କୁ ଆମେ ପ୍ରଭୁ ବୋଲି ମାନୁଛୁ। ତୁମେ ଚନ୍ଦ୍ରକୁ ପୂଜା କରିପାର, କିନ୍ତୁ ଯେ ଚନ୍ଦ୍ରକୁ ନିର୍ମାଣ କରିଛନ୍ତି ସେ ମୋର ପ୍ରଭୁ, ମୁଁ ତାଙ୍କୁ ଭାଇ ବୋଲି ଡାକୁଛି। ହାଲେଲୁୟା। ତ ଡର କାହିଁକି? କଣ ଲେଖାଯାଉଛି ଗୀତ 121ରେ ତାର 7-8 ଆଡ଼କୁ ଲେଖାଯାଉଛି, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର କିଛି କରିବ ନାହିଁ, କିଛି କରିବ ନାହିଁ। ବୁଝିଲେ କି ନାହିଁ? ମତେ ଜଣେ କହୁଛି, ଆଜ୍ଞା, ଖାଇବେ କି ନାହିଁ ସେଦିନ? ଖାଇବି ନାହିଁ। କଣ जो मिलेगा वो गिलेगा। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ମୁଇଁ କହୁଛି ଯେ ଏଇସବୁ କେମିତି ଏ ଭ୍ରମରୁ ଆମେ କେମିତି ବାହାରିଲୁ? ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲୁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେ ପ୍ରକାର କୁଶିକ୍ଷା, ଅଶିକ୍ଷା, ଭ୍ରାନ୍ତ ଶିକ୍ଷା, ଏସବୁରୁ କେମିତି ମୁକୁଳି ହେବ? ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା। ମୁଁ ଆଜି ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ବି ଚାହିଁନାହୁଁ ଭାରତ ଖ୍ରୀଷ୍ଟିଆନ ଦେଶ ହଉ ବୋଲି, କିନ୍ତୁ ଆମେ ଚାହିଁଛୁ ଆମର ଭାରତୀୟମାନେ ଯୀଶୁଙ୍କୁ ଗ୍ରହଣ କରନ୍ତୁ ସତ୍ୟ ପରମେଶ୍ୱର ଭାବରେ। ଆମେ କେବେ ବି ଧର୍ମ ପ୍ରଚାର କରିନୁ, ଆମେ ଯୀଶୁଙ୍କୁ ପ୍ରଚାର କରିଛୁ। ଆମେ କେବେ ମଧ୍ୟ କାହାର ଧର୍ମ ପରିବର୍ତ୍ତନ କରିବା ପାଇଁ କହିନାହୁଁ। ଆମେ ସବୁବେଳେ କହିଛୁ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇଠି ସେ ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟକୁ ରଖୁଛନ୍ତି, କାହିଁକି ଯେ ଯୀଶୁଙ୍କର ଜନ୍ମ ରେକର୍ଡେଡ ହେବା ଦରକାର। ଆପଣ ଛାତିରେ ମାରିକି କହିପାରିବେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ସେ ସତ୍ୟ ଅଟନ୍ତି, ସେ ବାସ୍ତବ ଅଟନ୍ତି, ସେ କାହାଣୀ ନାହିଁ। ଯଦି କାହାଣୀ ହେଲେ କ'ଣ ବୋଲି କହିଥାନ୍ତୁ? କାହାଣୀ କେମିତି କହିବେ ଭାଇ ଭଉଣୀ ମାନେ? ଯୀଶୁ ପୁଣି ବେଥଲିହିମରେ ଜନ୍ମ ହେଇଥିଲେ, ପୁଣି ଆହୁରି ପୁଣି ସେ ଜନ୍ମ ହେଲା ବେଳେ ପୁଣି ଗୋଟେ ତାରା ଗୋଟେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ତାରା ଚାଲୁଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ତାରା ଗୋଟେ କେତେ ସୁନ୍ଦର ଚାଲୁଥିଲା। ତାକୁ ଏବାର ଚାଲୁଥିଲା, ପଣ୍ଡିତ ମାନେ ତାକୁ ରାସ୍ତା ବତଉଥିଲେ, କେତେ ସୁନ୍ଦର ତାରା ଚାଲୁଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର କରିଥିଲେ, ବହୁତ ସୁନ୍ଦର। ପ୍ରିୟ ଭାଇ ଭଉଣୀ ମାନେ, ନେକ୍ସଟ ଟାଇମ୍ ପ୍ରାର୍ଥନା କରନ୍ତୁ, ଗୋଟେ ଖୋଲା ପଡ଼ିଆରେ ଆମେ କରିବା। ଆପଣଙ୍କ ଯେତିକି ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଚେୟାରରେ ବସାଇବା। ଏମାନେ ଆଣିବେ ଚେୟାର, ଆମକୁ ଟେନସନ ନେବା, ଆମକୁ ଟେନସନ ନାହିଁ, କଣ ଅଛି? ନେକ୍ସଟ ଟାଇମ୍ ପ୍ଲାନ୍ କରିବା। ସିଟି ଖ୍ରୀଷ୍ଟମାସ ମାନେ ଆମର ରାୟଗଡ଼ାର ଲୋକମାନେ ଜାଣିବା ଦରକାର ଯେ ସେମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆଉ ତାଙ୍କ ନାମ କଣ ଅଟେ? ତାଙ୍କ ନାମ ଆଶ୍ଚର୍ଯ୍ୟ, କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ 2 ପର୍ବରେ। ଆଜ୍ଞା 10 ଅଟକାଇ ଦେଲେ, ମୁଇଁ 10-11 ଆଡ଼କୁ ଟିକେ ଆସୁଛି। ଲୂକ 2:10-11। ସେଥିରେ ଦୂତ ସେମାନେ କହିଲେ, କିଏ କହିଲେ? ଦୂତ, ଦୂତ, ହଁ, ଭୂତ ନାହିଁ, କିଏ କହିଲେ? ଦୂତ। ଦୂତ ସେମାନଙ୍କୁ କହିଲେ, କଣ କହୁଛନ୍ତି? ଭୟ କର ନାହିଁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଭୟରେ ଅଛନ୍ତି ସେମାନଙ୍କ ଗୋଟେ ସମ୍ବାଦ ଅଟେ, ତୁମେ ଭୟ କର ନାହିଁ। ଆଜି ଆମ ଦେଶର ଅନେକ ଲୋକ ବିଭିନ୍ନ ଭୟରେ ବଞ୍ଚୁଛନ୍ତି, ସତ ନା ନାହିଁ? ସେମାନଙ୍କୁ କୁହାଯାଇଛି କଣ ଯେ ତୁମେ ହାତରେ ଫିତା ଗୁଡାକ ବାନ୍ଧ, ତୁମେ ରକ୍ଷା ପାଇଯିବ।
ବାନ୍ଧିବେ ସବୁ ଦଉଡ଼ି, କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି ଗୋଟେ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ କିଛି ନା କିଛି ଭୟରେ ଏକା ବାସ କରୁଛୁ, କିନ୍ତୁ ଆମେ ଏସବୁ ଭୟ ଲେଖାଯାଉଛି କଣ? ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ସମସ୍ତ ଲୋକଙ୍କର, କେତେ ଲୋକଙ୍କର? ଖାଲି ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ସମସ୍ତ ଲୋକଙ୍କର। ସେଇଥିପାଇଁ ଯଦି କିଏ ଆପଣଙ୍କୁ କହିବ ମେରି ଖ୍ରୀଷ୍ଟମାସ, ଆପଣ କଣ କହିବେ? ତେରି ବି ଖ୍ରୀଷ୍ଟମାସ।